ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ଏ ବାବଦରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଚାନ୍ଦ, ଇଡିର କାର୍ଯ୍ୟକ୍ରମ ଆପଣ ବର୍ତ୍ତମାନ ଦେଖୁଥିବେ। ତଦନ୍ତ ଭିତରେ ଘନ ଘନ ବହୁ ଚର୍ଚ୍ଚିତ ବ୍ୟକ୍ତିଙ୍କୁ ସମନ କରାଯାଇଛି ଏବଂ ଜଣେ ପରେ ଜଣେ ବ୍ୟକ୍ତି ଆସି ଇଡି କାର୍ଯ୍ୟାଳୟରେ ମଧ୍ୟ ହାଜର ହେଉଛନ୍ତି। କୋଉ ତଥ୍ୟ କାଢ଼ିବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଇଡି?
ଦେଖନ୍ତୁ, ଆପଣ ଯୋଉ କହିଲେ ଯେ ଇଡିର ତତ୍ପରତା ପ୍ରକାଶ ପାଇଛି ଏବଂ ବହୁତ ଲୋକଙ୍କୁ ଡାକୁଛି, ଏଥିରେ ମୁଁ ସହମତ ନୁହେଁ। କାରଣ ଏଇ ଯୋଉ ପର୍ଟିକୁଲାର କେସ୍, ଯେହେତୁ ଏ କେସଟା ଦାଖଲ କରିଥିଲେ ଅକ୍ଷୟ ପରିଜା, ତେଣୁ ତାଙ୍କୁ ଡାକିଲା ବା ସେ ଯୋଉ ଅର୍ଚ୍ଚନାର କିଛି ପରିବାର ବର୍ଗଙ୍କୁ ଡାକିଲା ବା ଯୋଉମାନଙ୍କ ଛୋଟିଆ ମୋଟିଆ ଲିଙ୍କ ଅଛି ତା ସାଙ୍ଗେ ତାକୁ ଡାକିଲା, ଏଥିରେ କିଛି ବିଶେଷ ଫଳପ୍ରଦ ପାଇବନି। କାରଣ ଇଡି ଗୋଟେ ସଂସ୍ଥା ଆସିଛି, ଏତେ କୋଟି କୋଟି ଟଙ୍କା, ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ, କିନ୍ତୁ ତାର ରେଜଲ୍ଟ କାହିଁ? ତାର ରେଜଲ୍ଟଟା କାହିଁ? ତାର କୋଉ ଦିଗରେ କରିବ? ଏଇ ଯୋଉଟା ବର୍ତ୍ତମାନ କରିଛି, ସପୋଜ ଅକ୍ଷୟ ପରିଜାକୁ ଡାକିଲା ବା ଅନ୍ୟ ଯୋଉମାନଙ୍କୁ ଡାକିଲା ବା କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି ଯୋଉଟା ଅଲରେଡି ପୋଲିସର ଇନଭେଷ୍ଟିଗେସନ ଆସିଯାଇଛି, ଅମକ ଅମକ ଜାଗାରେ ଅମକ ଘର ଥିଲା ବା ଏଇ ବ୍ୟାଙ୍କ ବାଲାନ୍ସ ଥିଲା, ଯୋଉଟା ଅଲରେଡି ଆସୁଛି, ତାକୁ ସେ ବାହାର କରୁଛି। ସେଥିରେ କିଛି ନୂତନତ୍ୱ ନାହିଁ, ସେଥିରେ କିଛି ଲାଭ କିଛି ମଧ୍ୟ ନାହିଁ। ଯୋଉ ଆଧାରରେ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଇଥାନ୍ତା ଯେ ତାର ଯୋଉ ଲିଙ୍କଟା ଅଛି ବଡ ବଡ ପଲିଟିକାଲ ଲୋକଙ୍କ ସାଙ୍ଗରେ, ଯାହାର ଲିଙ୍କ ଅଛି ବ୍ୟୁରୋକ୍ରାଟଙ୍କ ଉପରେ, ଯାହାର ଲିଙ୍କ ଅଛି ବଡ ବଡ ଜମି ଦଲାଲଙ୍କ ସାଙ୍ଗରେ, ତ ସେଗୁଡା କାହିଁ? ବର୍ତ୍ତମାନ ସେମାନେ କୌଣସି ଲୋକଙ୍କୁ ବର୍ତ୍ତମାନ ଡକାଯାଏ ନାହିଁ। ତ ବର୍ତ୍ତମାନ ଏମିତି କଣ ହବ? ଛୋଟିଆ ଲୋକଙ୍କୁ ଡାକିକି କିଛି ଇନକ୍ୱାରି କରିବ, ତାପରେ ଇନକ୍ୱାରି କମ୍ପ୍ଲିଟ କରିଦବ, ତା ଲାଭ କଣ ପାଇବ?
ଶ୍ରୀଯୁକ୍ତ ଚାନ୍ଦ, ଇଏ ହେଇପାରେ କି ଯୋଉମାନେ ବର୍ତ୍ତମାନ ତଦନ୍ତ ଭିତରେ ଡକାଯାଉଛି, ତଦନ୍ତକୁ ନିଆଯାଉଛି, ତାଙ୍କୁ ଜେରା କରାଯାଉଛି, ଏମାନେ ମିଡିୟମ ହେଇଥିବେ ବା ଏମାନଙ୍କ ସହିତ ଟ୍ରାଞ୍ଜାକ୍ସନ ତାଙ୍କର କଣ ହେଇଥିଲା, ଏମାନେ କାହିଁକି ତାଙ୍କୁ ଟଙ୍କା ଦଉଥିଲେ, ସିଏ ମଧ୍ୟ କିଛି ତଥ୍ୟ ସହଯୋଗ କରିପାରେ ତଦନ୍ତକୁ ଆଗକୁ ବଢିବା ପାଇଁ।
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ସପୋଜ ଆଜି ଯେମିତି ଆଜି ଗୋଟେ ଅକ୍ଷୟ ପରିଜାଙ୍କୁ ଡକାଯାଇଛି, ଯଦି ସେ ଆଜି ଆପିଲ କରନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ଦିନ ହେଇପାରେ। ଲିଗାଲି ତାଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ଦିନ ହେଇପାରେ। ଏଇ କାରଣରୁ ବର୍ତ୍ତମାନ ଯଦି କହିବେ ଯେ ହଁ, ମୋର ତା ସାଙ୍ଗେ ଲିଙ୍କ ଥିଲା, କୋଉ ପାଇଁ ଲିଙ୍କ ଥିଲା? କାରଣ ଜଣେ ଲୋକ ଯେତେବେଳେ 3 କୋଟି ଟଙ୍କା ମାଗୁଛି, ନିଶ୍ଚିତ ତାପରେ ଏମିତି କିଛି ପ୍ରମାଣ ଅଛି। କାରଣ ଜଣେ ଲୋକ ଖାଲିରେ 3 କୋଟି ଟଙ୍କା ମାଗିବନି ଏବଂ 3 କୋଟି ଟଙ୍କା ମଧ୍ୟ କିଛି କମ ଜିନିଷ ଟଙ୍କା ନୁହେଁ। ତ ଜଣେ ଲୋକ ଯେତେବେଳେ ମାଗିବ 3 କୋଟି ଟଙ୍କା, ତା ଗୋଟେ ବେସିସ୍ ଥିବ। ତେଣୁ ତାପରେ ଏମିତି କିଛି ଜିନିଷ ଅଛି, ତଥ୍ୟ ଅଛି, ଯାହାର ଆଧାରରେ ସେ 3 କୋଟି ଟଙ୍କା ମାଗିଛି। ଯଦି ସେଟା ସେକ୍ସୁଆଲ ରିଲେସନ କିଛି ଥାଏ, ରିଲେଟେଡ କିଛି ଥାଏ, ତାହେଲେ ସେଇ ପର୍ଟିକୁଲାର ଇସ୍ୟୁରେ ଅକ୍ଷୟ ପରିଜା ନିଶ୍ଚିତ ଗୋଟେ ଇମୋରାଲ ଟ୍ରାଫିକ ଆକ୍ଟରେ କେସ୍ ମଧ୍ୟ ତାଙ୍କର ହେଇପାରିବ ଏବଂ ସେ ଯୋଉ କେସଟା କରୁଛନ୍ତି, ତାଙ୍କ ପାଇଁ ଗୋଟେ ମୋଡଟା ମଧ୍ୟ ବଦଳି ଯାଇପାରେ। ଯଦି ସେ କହିବେ ନାହିଁ, ନାହିଁ, ରିଲେସନ ନାହିଁ, ତାହେଲେ ଜଣେ ଲୋକ 3 କୋଟି ଟଙ୍କା କାହିଁ ମାଗୁଛି? ତେଣୁ ତାକୁ ମଧ୍ୟ ଆନ୍ସର ଦେବା ପାଇଁ ପଡିବ। ତେଣୁ ଏଇଭଳିଆ ପରିସ୍ଥିତିରେ ଆଜି ତାଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ଦିନ ହେଇପାରେ ଏବଂ ବାକି ଅନ୍ୟ ଯୋଉମାନେ ରିଲେସନ, ଛୋଟିଆ ମୋଟିଆ ରିଲେସନ ଡାକୁଛି ବା ଯୋଉ ତାଙ୍କ ଡ୍ରାଇଭର ବା ଯାହା କିଛି ଥିଲା, ତେଣୁ ସେଇ ପର୍ଟିକୁଲାର ଦିଗରେ ଇଡିର କିଛି ଲାଭ ହବ ନାହିଁ। କାରଣ ବଡ ଲୋକଙ୍କୁ, ବିగ్ ସଟକୁ ବର୍ତ୍ତମାନ ଜାଣି ଶୁଣିକି, ମୁଁ କହିପାରିବି ନିଶ୍ଚିତ ଭାବରେ ଜାଣି ଶୁଣିକି ଛଡା ହଉଛି ଏବଂ ଯେତେ ଦିନ ଯାଏ ଇନକ୍ୱାରି ପରିସରଭୁକ୍ତ ବଡ ଲୋକଗୁଡା ନ ଆସିଛନ୍ତି, ତେଣୁ ଇଡିଆର ଯୋଉ ଇନକ୍ୱାରିଟା ଅସମ୍ପୂର୍ଣ୍ଣ ହବ ଏବଂ କିଛି କାଳକ୍ଷେପଣ ନୀତିରେ କିଛି ଦିନ ଗଡେଇ ଦେଇପାରେ, କିନ୍ତୁ ଯାହାଦ୍ୱାରା କି ମେନ୍ ଯୋଉ ଟାର୍ଗେଟଟା ଆସି ଇଡି ଯୋଉ ଇନକ୍ୱାରି କଲା, ତ ତାର କିଛି ଫଳ ହବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଆଲୋକ ଆମ ସହିତ ଲଗାତାର ଭାବରେ ରହିଛନ୍ତି, ଆମର ଚିଫ୍ ରିପୋର୍ଟର। ଆଲୋକ, ଆଇନଜୀବୀ ମାନସ ଚାନ୍ଦଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ଟିକେ ଅସନ୍ତୁଷ୍ଟ ଅଛନ୍ତି। କହିବା କଥା କି ଯୋଉମାନେ ବର୍ତ୍ତମାନ ଜେରା ବା ତଦନ୍ତ ପରିସରଭୁକ୍ତ ହେଉଛନ୍ତି, ଇଡି ଯୋଉମାନଙ୍କୁ ଡାକି ଜେରା କରୁଛି, ଏମାନେ ହୁଏତ ମିଡିୟମ ହେଇଥାଇ ପାରନ୍ତି, କିନ୍ତୁ ଯୋଉ ଯୋଉ ବଡ ବଡ ନେଟୱାର୍କ, ଯୋଉ ଯୋଉ ବଡ ଲୋକମାନଙ୍କ ସହିତ ତାଙ୍କର ଲିଙ୍କ ଥିଲା, ସେମାନଙ୍କ ପାଖରେ ଇଡି ପହଞ୍ଚିବା ପାଇଁ ସକ୍ଷମ ହେବ ତ?
ନିହାତି ଭାବରେ। ଦେଖନ୍ତୁ, ଟଙ୍କାଟା ଦେଖନ୍ତୁ, ଅମିୟକାନ୍ତ ଦାସ ବିଜନେସମ୍ୟାନ ଆସି ଏଠି ପହଞ୍ଚିଛନ୍ତି। ସମନ ପାଇଁ ତାଙ୍କୁ ଜେରା ପାଇଁ ଡକାଯାଇଛି। 10 ଲକ୍ଷ ଟଙ୍କାର ଲିଙ୍କ ଆସିଛି। ଅର୍ଚ୍ଚନା ଜଗବନ୍ଧୁଙ୍କୁ ସେ 2021-22ରେ ଟଙ୍କା ଦେଇଛନ୍ତି। ଏକେ ଆସୋସିଏଟ୍ସରୁ ଟଙ୍କା ଯାଇଛି ତାଙ୍କ ବିଜନେସ ହାଉସ ସଂସ୍ଥା ତରଫରୁ। କଥା ହଉଛି, ସମସ୍ତେ ଯେ ତାଙ୍କ ସହିତ ଯେ ଟ୍ରାଞ୍ଜାକ୍ସନ କରିଥିବେ ସେ ଯେ ଭୁଲ, ସେଟା ତ କହିହବନି। କିନ୍ତୁ କାହିଁକି ଏ ଟ୍ରାଞ୍ଜାକ୍ସନ ହେଇଥିଲା, ସେଇଟା ତ ଉତ୍ତର ଦେବାକୁ ପଡିବ ନା। ଏବଂ ଆଉ ବଡ କଥା ହଉଛି, ଏଇଟାକୁ ଇଡି ମଧ୍ୟ କାଢିବା ଦରକାର କି ଏଇ ପ୍ରକୃତରେ ଯୋଉ କଥାଟି କୁହାଯାଉଛି, ଆଉ କାହା ସହିତ ଲୋକଙ୍କ ସହିତ ଟ୍ରାଞ୍ଜାକ୍ସନ ହେଲାନି, ଏ ବିବାଦୀୟ ଲେଡିଙ୍କ ସହିତ କାହିଁକି ଟ୍ରାଞ୍ଜାକ୍ସନ ହେଲା? ହନି ଟ୍ରାପ୍, ବ୍ଲାକମେଲ ଏବଂ ଅର୍ଥ କାରବାର କରି କୋଟି କୋଟି ଟଙ୍କା ଯେ ଆଦାୟ କରିଛି, ତାଙ୍କ ସହିତ କାହିଁକି ଟ୍ରାଞ୍ଜାକ୍ସନ ହେଲା? ତେଣୁ ଏଇ ଏକେ ଆସୋସିଏଟ୍ସ ଏଇ ଯୋଉ 10 ଲକ୍ଷ ଟଙ୍କା ଦେଇଛି, କୋଉ ବାବଦରେ ଦେଲା? କଣ କିଛି ଟ୍ରାପ୍ ରିଲେଟେଡରେ ଏଇ ଟଙ୍କା ଦିଆଯାଇଛି କି କୌଣସି ଟ୍ରାପ୍ ବ୍ଲାକମେଲିଂ କୁ ଆଭଏଡ କରିବା
ଟ୍ରାଞ୍ଜାକ୍ସନ ଯଦି ହେଇଛି, ଏତେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ ଯଦି ହେଇଛି, ଆପଣ କହିବା କଥା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି କାହିଁକି ଟ୍ରାଞ୍ଜାକ୍ସନ ହେଇଥିଲା, କୋଉ ଉଦ୍ଦେଶ୍ୟରେ ସେ ତାଙ୍କୁ ପଇସା ଦେଇଥିଲେ, ଏକେ ଆସୋସିଏସନ ପଇସା ଆସିଥିଲା 10 ଲକ୍ଷ ଟଙ୍କା ଏମାନଙ୍କ ଆକାଉଣ୍ଟକୁ। ଇଏ ତଥ୍ୟ ଆଦାୟ କରିବା ଇଡି ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେବ ଏବଂ ଏ ତଥ୍ୟ ହିଁ ଆଗାମୀ ଦିନରେ ତଦନ୍ତରେ ଆହୁରି ସହାୟକ ହେଇପାରେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ। ଆମ ସହିତ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମାରିକ, ଇଡିର ତଦନ୍ତକୁ ଆପଣ ବର୍ତ୍ତମାନ କିଭଳି ଗ୍ରହଣ କରିବେ? ଜଣଙ୍କ ପରେ ଜଣେ ବଡ଼ ବଡ଼ ଚର୍ଚ୍ଚିତ ଲୋକଙ୍କୁ ଇଡି ଡାକୁଛି, ସମନ କରିଛି ଏବଂ ତାଙ୍କଠାରୁ ତଥ୍ୟ ଆଦାୟ କରିବାକୁ ଚେଷ୍ଟା କରୁଛି କି ତାଙ୍କ ସହିତ ଯୋଉ ମନି ଟ୍ରାଞ୍ଜାକ୍ସନ ହେଇଥିଲା ତାର କାରଣ କଣ, କାହିଁକି ସେମାନେ ଦେଇଥିଲେ?
ନିଶ୍ଚୟ ଦେଖନ୍ତୁ, ଏଇଟା ତ ଦୁମତ ନୁହେଁ କି ସେ ଗୋଟେ ସେକ୍ସୁଆଲ ରାକେଟ ଚଲାଉଥିଲା, ତାପରେ ଅନ୍ୟ ଲୋକର କ୍ଲିପ ସିକ୍ରେଟଲି ନେଇଯାଉଥିଲା, ତାପରେ ବ୍ଲାକମେଲିଂ କରୁଥିଲା, ସେଥିପାଇଁ ଏତେ ବହୁ ମାତ୍ରାରେ ଧନ ଅର୍ପଣ କରିଛି, ତା ଦୁମତ ନୁହେଁ। ପରନ୍ତୁ ସେ ଏତେ ଇଡି ଆସୁଛି କି ୟା ପାଖରେ ଏତେ ପ୍ରାୟ 30-40 କୋଟି ଟଙ୍କାର 4-5 ସାଲ ମଧ୍ୟରେ କେମିତି ଏତେ ପ୍ରପର୍ଟି ତା ହାସିଲ କରିପାରିଲା? ତ ନିଶ୍ଚୟ ତା ପାଖରେ ପଇସା ଏତେ ମାତ୍ରାରେ ପଇସା ଆସୁଛି। ଆଉ ଏଇ ଯୋଉ ଫିଲ୍ମ ପ୍ରଡ୍ୟୁସର ଯେତେବେଳେ କେସ୍ କଲେ କି ମତେ ଏକ୍ସଟର୍ସନ କରୁଛି, ଏମିତି ପଇସା ମାଗୁଛି, ସେଇଠିର ପୁରା ମାନେ ଗୁମୁର ବାହାରିଲା। ତ ବର୍ତ୍ତମାନରେ ସେ ଯେତେ ପଇସା ଅଛି, ଯେହେତୁ ଦେଖିଲେ କି ଏତେ ଆକାରର ୟାର ପ୍ରପର୍ଟି ଅଛି, ତ ପୁଲିସ ବାଲା ଆରବିଆଇ କୁ ଇନଫର୍ମ କରିଦେଲେ କି ଏତେ ପଇସା ଅଛି, ତ ଆପଣ ଦେଖନ୍ତୁ ସେ ଇନକମ ଟ୍ୟାକ୍ସ ଦେଇଛି ନା ଦେଇଛି ନା ଇନକମ କଣ ଅଛି। ତ ତାପରେ ଇଡି ଆଉ ଇନକମ ଟ୍ୟାକ୍ସ ପଶୁଛି। ତ ଇଡି ର ବର୍ତ୍ତମାନର ମୂଳ ତାର ତା ପାଖରେ ଯେ ରହିବ, ଏହା ରହିବ କି ଯେ ପଇସା ଏତେ ଆସୁଛି, କୋଉ ସ୍ରୋତରେ ଆସୁଛି ନା। ସେଇଠି ଅସୁବିଧା କଣ ହେବ ସ୍ରୋତ ଖୋଲିବା ପାଇଁ? ଯଦି ଇଲେକ୍ଟ୍ରୋନିକ ମାଧ୍ୟମରେ ଆରଟିଜିଏସ୍ କିମ୍ବା ଅନ୍ୟ ପ୍ରକାର ଟ୍ରାନ୍ସଫର ହେଇଥିବ କିମ୍ବା ଚେକରେ ଯାଇଥିବ, ତ ଯଦି ସେଇ ପ୍ରକାର ଟ୍ରେଲ ମିଳିବ, ବେଶୀ ଅସୁବିଧା ହେବ ନାହିଁ। ପରନ୍ତୁ ଅସୁବିଧା କଣ ହେବ?
ଇଡିର ବର୍ତ୍ତମାନ ତଦନ୍ତକୁ ନେଇ କିଛି ବରିଷ୍ଠ ଆଇନଜୀବୀ ଅସନ୍ତୁଷ୍ଟ, କାରଣ ପୋଲିସ ଏ ଘଟଣାରେ, ଏ ମାମଲାରେ ପ୍ରଥମରୁ ଯେମିତି ତଦନ୍ତ କଲା, କିଛି ପ୍ରମାଣ, କିଛି ତଥ୍ୟ ନଷ୍ଟ କରିବା ପାଇଁ ସୁଯୋଗ ଦିଆଗଲା, ଏହି ଅଭିଯୋଗ ମଧ୍ୟ ଆସିଲା। ତାପରେ ଇଏ ଯୋଉ ପ୍ରୋସେସ ବର୍ତ୍ତମାନ ଇଡିର ତଦନ୍ତ ଭିତରେ ଚାଲିଛି, ଏଥିରେ କିଛି ବଡ଼ ବଡ଼ିଆ ଲୋକଙ୍କୁ ସମୟ ସୁଯୋଗ ମିଳିଯାଉଛି କି ତଥ୍ୟ ପ୍ରମାଣକୁ ନଷ୍ଟ କରିବା ପାଇଁ? ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି କି?
ନାଇଁ, ଦେଖନ୍ତୁ, ପଇସାର ଯେ ଟ୍ରେଲ ଅଛି, ସେଇଟା ବ୍ଲାକ୍ ମନି ଯଦି ଦେଇଥିବ ତ କ୍ୟାଶରେ ଦେଇଥିବ। କ୍ୟାଶରେ ଆପଣ ନଷ୍ଟ କରିବାର কোনো ଇଏ ନାହିଁ, ଯେ ପର୍ଯ୍ୟନ୍ତ ସେ ନିଜେ ଅର୍ଚ୍ଚନା ନ ମାନିଲେ କି ଏ ପଇସା ମୋର, ଇଏ ଦେଇଛି ଏତେ ଲକ୍ଷ ଟଙ୍କା, ସେ ନିଜେ ଆକ୍ୟୁଜ ଅଛନ୍ତି। ଯଦି ଯିଏ କହିବ କି ମତେ ଏତେ ପଇସା ଦିଆଯାଇଛି, ତାହେଲେ ସେ ଲୋକକୁ ଡାକିବେ, ଆପଣ ଏତେ ପଇସା କେମିତି ଦେଲେ? ଯେମିତି ଏଇ ଯୋଉ ଗୋଟେ ବ୍ୟବସାୟର 10 ଲକ୍ଷ ଟଙ୍କା
ଇଏ ତଦନ୍ତରେ ଗୋଟିଏ ପରେ ଗୋଟିଏ ସୋପାନ ବର୍ତ୍ତମାନ ଇଡି ଆଗକୁ ଯାଉଛି ଏବଂ ଜଣେ ପରେ ଜଣେ ଚର୍ଚ୍ଚିତ ବ୍ୟକ୍ତିଙ୍କୁ ଡାକୁଛି। ସେଥିରୁ ଯୋଉ ବଳିଷ୍ଠ ତଥ୍ୟ ମିଳିବ, ତାହା ହିଁ ଆଗାମୀ ଦିନରେ ତଦନ୍ତକୁ ଆଉ କେତେ ବାଟ ନେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ।